କାହାର କୋଉ ଚିନ୍ତା, କିନ୍ତୁ ସକାଳ ପାଉ ପାଉ ଆଙ୍କର ଚିନ୍ତା କେମିତି ମୁଁ ଯିବି ମହଲପଲ୍ଲୀ, ମହଲଟା ପକେଇକି ଆସିବି। ତ କ'ଣ କହିବୁ ଗାଁ ଲୋକ ବିଷୟରେ? ତ ଏପଟେ ଜଳଖିଆଟା ଦବ ନା ନାହିଁ କୁହ, ନା ପଳଉବୁ କୁହ? ଦଉନ ଫେର ଜଲ୍ଦି। କ'ଣ ସବୁ ଚାଲିଛି? କିଛି ସମୟ ପୂର୍ବରୁ ଏମିତି ଖରା ଥିଲା, ଘରୁ ବାହାରିକି କୁଆଡ଼େ ଯିବା ପାଇଁ ଭାବିବାକୁ ପଡ଼ୁଥିଲା, କିନ୍ତୁ ଏବେ ସଡନଲି ମୌସମ ଏମିତି ଚେଞ୍ଜ ହେଲା, ମେଘ ପବନ ବାତ୍ୟା ଜଣା ନାହିଁ କୁଆଡ଼ୁ ଆସିଲା, ଲାଇଟ୍ ଫାଇଟ୍ ପଳେଇଛି। ଯେହେତୁ ବାଡ଼ି ପିଟି ଘରୁ ବାହାରିଲୁ, ବାହାରକୁ ଦେଖିଲା ବେଳେ ଦେଖି କ'ଣ କୁହାହବ କିଛି ବୁଝା ପଡ଼ୁନି। ଏମିତି ସବୁ ଫୋନ୍ ମାନେ ବାହାରକୁ ବାହାରିଛି ଭିଡ଼ିଓ କରିବା ପାଇଁ, ଦେଖି ପୁରା ମୁଣ୍ଡ ଖରାପ। ପିଲାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ନେଇକି ଭିଡ଼ିଓ ରେକର୍ଡ କରୁଛନ୍ତି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ ବଡ଼କୁ ନମସ୍କାର, ଛୋଟକୁ ହ୍ୟାଲୋ ହାଏ। ତ ଭାଇ, ଆଜି ସକାଳୁ ସକାଳୁ ଜଣା ନାହିଁ କ'ଣ ଗୋଟେ ଆରମ୍ଭ ହେଇଯାଇଛି ଆମ ଗାଁରେ। ସକାଳୁ ସକାଳୁ ସମସ୍ତର ଅଧା କାନ ଖାଇସାରିଲାଣି। ତ ଏଠି ଭାଇ ଚୁରା ହେଉଛି ଧାନ, ଆଉ ଆମେ ଯିବା କରିବା ଜଳଖିଆ, କାହିଁକିନା ଲାଗିଲାଣି ଭୋକ। ଇଏ ରହିଲା ଭାଇ ଜଳଖିଆ ଦୋକାନ, ଆଉ ଏଠି ଅଛନ୍ତି ଜଳଖିଆ ଦୋକାନୀ। ହେଲେ କିଏ କ'ଣ ଜଳଖିଆ ଦେବେ? ତ ଆଙ୍କର ଯେତେବେଳେ ଆମେ ଭିଡ଼ିଓ କରୁ, ଆଙ୍କେ ଏମିତି ବିଜାରିଆ କାହିଁ ହେଉଛନ୍ତି ଆମକୁ ଜଣାପଡ଼ୁନି। ଆଉ ଆମର ବାପା ଜଣା ନାହିଁ ଆଜି କୁଆଡ଼ୁ ରେଡ଼ି ରାଡ଼ ହେଇକି ପଳେଇ ଆସିଛନ୍ତି। ଜଳଖିଆ ଖାଇବା ଆସିছে କି?
ଜଳଖିଆ ଖାଇନି ଆଉ।
ଜଳଖିଆ ଖାଇବା କୁଆ ଯାଇଥିଲେ ସକାଳୁ ଏମିତି ଝାଳ ନାଳରେ ହେଇକି ଯାଇଛ?
ବୁଲି ଗଲି, ମଦ ଖାଇଲି, ଆଇଲି।
ଇସ୍। ଆଚ୍ଛା।
ଏଇଠି ଜଳଖିଆ ଖାଇଲି।
କାହାର କୋଉ ଚିନ୍ତା, କିନ୍ତୁ ସକାଳ ପାଉ ପାଉ ଆଙ୍କର ଚିନ୍ତା କେମିତି ମୁଁ ଯିବି ମହଲପଲ୍ଲୀ, ମହଲଟା ପକେଇକି ଆସିବି। ତ କ'ଣ କହିବୁ ଗାଁ ଲୋକ ବିଷୟରେ? ତ ଏପଟେ ଜଳଖିଆଟା ଦବ ନା ନାହିଁ କୁହ, ନା ପଳଉବୁ କୁହ? ଦଉନ ଫେର ଜଲ୍ଦି।
ଦଉଛି ତମକୁ ଦେଇନି।
ତ ଜଳଖିଆରେ ଆଜି ଭାଇ ଖିଆଟା ହବ। ଗୁଲୁଗୁଲା ତ ଅଛି, କିନ୍ତୁ ବରା ନାହିଁ। ବରା ଖାଇବା ପାଇଁ ଆଜି ଇଚ୍ଛା ଥିଲା, ଦେଖିବା ବରା ଯଦି ବାହାରିବ ମିଳିବ, ନହେଲେ ନାହିଁ। ଆଉ ଏମିତି କିଛି ପରିସ୍ଥିତି ଆମ ଗାଁ ଛକର। ଆଉ ସେପଟେ ଭାଇ ପିଲାମାନେ ସକାଳୁ ସକାଳୁ ବନ୍ଧ ଭିତରେ ଜଣା ନାହିଁ କୋଉ ଖୁସିରେ ପଶି ଯାଇଛନ୍ତି, ଏମିତି ଉତ୍ପାତ ହେଉଛନ୍ତି, ବନ୍ଧ ଆଜି ଭାଙ୍ଗିକି ଛାଡ଼ିବେ ଯାହା ଲାଗୁଛି। ବା ଏ ବା କୁଆ ଯାଇଥିଲୁ ଏମିତି ଝାଳ ନାଳ ହେଇକି, କେତିକି ଝାଳ ବାହାରିଛି ତୋ ମୁଣ୍ଡରେ?
ଯାଇଥିଲି।
ଆମ ବାପାଙ୍କର ସେ ମୁଣ୍ଡଟା ଦେଖିଲେ ଏମିତି ହସ ଲାଗୁଛି। ଆଉ ଦେଖିବା କ'ଣ ହେଉଛି, ଜଳଖିଆ ଦେବେ କି ନାହିଁ ଜଣା ନାହିଁ। ଆଙ୍କେ କୁଆଡ଼େ କୁଆଡ଼େ ହେଇଠି ଦେଲେଣି, ଦେଲେଣି, ଦେଲେଣି ଗୁଲୁଗୁଲାକୁ ତରକାରୀ। ବରା ନାହିଁ କି ଭାଇ? ଆଜି ବରା ମିଳେନି, ଗୁଲୁଗୁଲା ସାଥିରେ ଚଳେଇବାକୁ ପଡ଼ିବ। ଆଉ ଭାଇ, ଆଜି ଦିନଟା ନା କିଛି ବେଶୀ ସ୍ପେଶାଲ। ଓଡ଼ିଆ ଜଳଖିଆ ଖାଇକି ଆସି ଜଣା ନାହିଁ କ'ଣ ହେଲା, ମୋତେ ନିଦ ଆସିଲା, ମୁଁ ଶୋଇପଡ଼ିଥିଲି। ଏବେ ଯାଇକି ନିଦ ଖୋଲା। ଟାଇମ୍ ଏବେ ହେଲାଣି 1:30। ଆଉ ଗାଧୋଇବା ପାଇଁ ଘର ଲୋକ କହୁଛନ୍ତି, ମୁଁ କହିଲି ଭାଇ ଗାଧୋଇବାକୁ ଯିବିନି, ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅ। ତ ଏବେ ଖାଇବା ବଢ଼ା ହେଇଯାଇଛି। ଆଉ ଭାବ ନ ଗାଧେଇକି ଆଜି ଭଳି ଦିନଟା ଏମିତି ବାହାରି ପଡ଼ିଲା, ଆଉ କ'ଣ କହିବି। ତ ଖାଇବା ପଳେଇ ଆସିବେ, ଖାଇବା ଖାଇକି ଦେଖିକି ବିଚାର ହେବ କ'ଣ ହେବ କ'ଣ ନାହିଁ, କାହିଁକିନା ବାହାରେ ଯେଉଁଭଳି ଭାବେ ଖରା, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଖାଇକି ଆଉ ଥରେ ଶୋଇବା, ସିଧା ସନ୍ଧ୍ୟାବେଳକୁ ଗାଧେଇକି ଯିବା ନାଟ ଦେଖିବା ପାଇଁ। ପଏଣ୍ଟଟା ହେବ ଏମିତି। ଆଉ ଖାଇବାଟା ଆଜି ହେଇଛି ଭାଇ ଆଳୁ ଭଜାକୁ ଭାତ, ଡାଲି, ଡାଲମା ପାଗୁଡ଼ା ବହୁତ ଭୟଙ୍କର ହେଇଛି, ମୁନିଗା ଫୁନିଗା ପକେଇ ପୁରା କେରକେରା ଷ୍ଟାଇଲରେ କରାହେଇଛି। ତ ଭାତଟା ପଡ଼ିବ, ଦେଖା ହେବ, ଯାହା ହେବାର ଅଛି ହେବ, ଆମେ ଏତେ ଭାବିଲେ କ'ଣ। ଭାଇ, ଇଏ କ'ଣ ସବୁ ଚାଲିଛି? କିଛି ସମୟ ପୂର୍ବରୁ ଏମିତି ଖରା ଥିଲା, ଘରୁ ବାହାରିକି କୁଆଡ଼େ ଯିବା ପାଇଁ ଭାବିବାକୁ ପଡ଼ୁଥିଲା, କିନ୍ତୁ ଏବେ ସଡନଲି ମୌସମ ଏମିତି ଚେଞ୍ଜ ହେଲା, ମେଘ ପବନ ବାତ୍ୟା ଜଣା ନାହିଁ କୁଆଡ଼ୁ ଆସିଲା, ଲାଇଟ୍ ଫାଇଟ୍ ପଳେଇଛି। ଯେହେତୁ ବାଡ଼ି ପିଟି ଘରୁ ବାହାରିଲୁ, ବାହାରକୁ ଦେଖିଲା ବେଳେ ଏ ପରିସ୍ଥିତି। ଆଉ ଏ ସଡନଲି ଜବ ମୌସମ ଚେଞ୍ଜ ହେଉଛି ନା, ସେ ଗୋଟେ ଅଲଗା ପ୍ରକାର ଚେଞ୍ଜିଂ ହେଇଥାଉଛି ପୁରା, ମତଲବ ଯାଆନ୍ତ ତ ଖରାରୁ ଥଣ୍ଡା ହେବ, ଯାଆନ୍ତ ତ ଥଣ୍ଡାରୁ ଖରା ହେବ, ସେମିତି ପରିସ୍ଥିତିଟା ଏବେ। ଆଉ ଏମିତି ଭୟଙ୍କର ଭାବରେ ପବନ ହେଉଛି ନା, ମତଲବ କିଛି ପଚାରନ୍ତୁନି। ଆପଣ ଦେଖିପାରୁଥିବେ ଗଛଟା କେମିତି ଖାଲି ହଲୁଛି, ଏମିତି ଲାଗୁଛି କି ଗୋଟେ ଗଛ ଭାଙ୍ଗିକି ପଡ଼ିଯିବ। ତ ଇଏ କିଛି ପରିସ୍ଥିତି। ଭାବିଥିଲି ଗାଧେଇ ଯିବା ପାଇଁ, ମୋତେ ଲାଗୁନି ଆଉ ଗଲା ଭଳିଆ। ତ ତାପରେ ବର୍ଷା ଆସିଲାଣି, ଆଉ କ'ଣ ଯିବୁ? ଆଉ ଭାଇ, ରାତିରେ ସେ ନାଟ ଦେଖା କେମିତି ହେବ କେଜାଣି। ଏମିତି ବର୍ଷା ହେବ ଆଉ ନାଟକ ସେ ଗୋଛାଡ଼ିରେ ନାଟ ହେଲା ଭଳିଆ ଇଚ୍ଛାପୁରରେ ବି ହେବ। ଆଉ ଚାଲ ଦେଖିବା କ'ଣ ହେଉଛି। ମେଘ ଭାଇନା ଆସୁଛନ୍ତି, ବର୍ଷା ହେବେ ୟା ପବନ କରିକି ଯିବେ, ସେଇଟା ହେଇସାରିଲା ଏକା ଜଣାପଡ଼ିବ। ଭୟଙ୍କର ଭାବରେ ବର୍ଷା ହେବ ଭାଇ କେହି ବି ଭାବିନଥିଲେ, ଆଉ ଏମିତି ବର୍ଷା ଆସିକି ଛେଚି ପଳେଇଛି, ସମସ୍ତ ମନ ପୁରା ଶାନ୍ତି। ଆଉ ବର୍ଷା ଏମିତି ଜୋରିଆ ହିସାବରେ ଆସିବ ବୋଲି କାହାକୁ ଆଇଡ଼ିଆ ନଥିଲା, ଏମିତି ହେଇଯାଇଛି, ଯାହା ହେଇଛି ଭଲ ହେଇଛି। ରାତିରେ ଏବେ ଲୋକମାନଙ୍କ ଶୋଇବାଟା ବହୁତ ସୁବିଧା ହେଇଯିବ। ତ ଆମ ବଡ଼ ମା ଜଣା ନାହିଁ, ପାଣି ତ ଆସୁନି ସପ୍ଲାଇ, ସେ କହିଲା ଏଇଠୁ ଏକା ପାଣି ଧରିଦିଅ ହାଟ ତୁଟି। ଆଉ ସିଏ ଗୋଟେ ଚାଲିଛି ଯୋଜନା।
ଆଉ ଗାଁର ପରିସ୍ଥିତି ଆପଣ ଦେଖିପାରୁଥିବେ, ପୁରା ସବୁଆଡ଼େ ଶୂନଶାନ। ଆଉ ବର୍ଷା ଏମିତି ଭୟଙ୍କର ଭାବରେ ହେଇଛି, ସବୁଆଡ଼େ ଖାଲି ପାଣି ପାଣି ଏକା ହେଇଯାଇଛି ଭାଇ। ଆଉ କୁଆଡ଼େ ଦେଖିବାକୁ ନାହିଁ, ପାଣି ନଥିବ, ସବୁଆଡ଼େ ପାଣି। ଗଙ୍ଗା। ଭାଇ, ବର୍ଷାଟା ହେଇକିନା ସବୁ କିଛି ଥଣ୍ଡା ଥଣ୍ଡା ହେଇଯାଇଛି। ତ ଏବେ ଯିବା ଗାଧେଇକି ଆସିବା, କାହିଁକିନା ଟାଇମ୍ ହେଲାଣି ଆଉ ସନ୍ଧ୍ୟା ହେଲାଣି। ତ ଏବେ ଆମେ ନା ଆମ ଭଣଜାକୁ ସ୍କୁଟିରେ କୁଆଡ଼େ ବୁଲିବା ପାଇଁ ନେଇକି ଯାଇଥିଲୁ। ଯେହେତୁ ଘର ଲୋକ ମୋ ଉପରେ ସବୁ ଯାହା ନିଆଁ ହେଇକିରି ଅଛନ୍ତି, ଛୋଟ ଛୁଆଟାକୁ ତୁ କେମିତି ନେଇକି ସନ୍ଧ୍ୟାବେଳେ ବୁଲଉଛୁ? ଆଉ ଲାଇଟ୍ଟା ପଳେଇଲା, କ'ଣ ରହସ୍ୟ ଲାଇଟ୍ର କିଛି ବୁଝା ପଡ଼ୁନି। ତ ଯିବା ଗାଧେଇକି ଆସିବା, ଆସିକି ରେଡ଼ି ରାଡ଼ା ହେବା, କାହିଁକିନା ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପହଞ୍ଚିବାକୁ ପଡ଼ିବ, ବେଶୀ ରାତି ହେଲା ହେଲେ ବିଜାରିଆ। ତ ଚାଲ ଗାଧେଇକି ଆସିବା। ଗାଇସ୍, ତ ଆସୁଛୁ ଏବେ ଇଚ୍ଛାପୁର, ଆଉ ଆସିକି ଖାଇବା ପିଇବାରେ ଆମେ ବ୍ୟସ୍ତ ଥିଲୁ ଆମ ମାଆଙ୍କର ଘରେ। ଆଉ ସେପଟେ ଭାଇ ନାଟ ହେଇଯାଇଛି ଆରମ୍ଭ। ତ ସେପଟେ ଗଲା ପରେ ତ କିଛି ଶୁଭିବନି, ଯାହା କଥାବାର୍ତ୍ତା ହେବା ବାହାରେ ଆଗା। ତ ବାସ୍ ଇଏ କହିବାର ଥିଲା। ତ ସେପଟେ ଯାଇକି ଦେଖିବା ଏବେ କ'ଣ ଚାଲିଛି ପବ୍ଲିକର ମୁଭମେଣ୍ଟ। ଗୋଟେ ଭିଡ଼ ଠିକ୍ଠାକ୍ ଅଛି। ଆଉ ଏଠି ଲାଗିଛି ଭାଇ ଘଡ଼ଘଡ଼ା ଖେଳ। ଗାଁ ନାଚ ହେଉଛି ହେଲେ ଘଡ଼ଘଡ଼ା ଖେଳ ହେବନି, ଏଇଟା ହେବନି। ତ ଏପଟେ ଜୁଆରୀ ମାନେ ଘଡ଼ି ଯାଇଛନ୍ତି। ଆଉ ଏପଟେ ଭାଇ ଲାଗିଛି ଏଠିକାର ପସରା ଫସରା। ତ ଭିଡ଼ ଏତେ କିଛି ଦେଖିବାକୁ ମିଳିବନି ପସରା ମାନଙ୍କର। ତ ସେପଟେ ଚାଲିଛି ଭାଇ ନାଟ। ତ ଆମେ ଯିବା ଭିତରକୁ, ଯାଇକି ଦେଖିବା ଭିତରେ କ'ଣ ସବୁ ଚାଲିଛି। ଭାଇ, ଷ୍ଟେଜ୍ ପାଖରେ ଲୋକଙ୍କର ଭିଡ଼ ବହୁତ, ଆଉ ଏଠି ଶୁଭିବ କି ନାହିଁ ଜଣା ନାହିଁ ମୋ ସାଉଣ୍ଡ। ଆଉ ନାଟ ଭାଇ ଚାଲିବାରେ, ନାଟ ଭାଇ ଆରମ୍ଭ ହେଇଯାଇଛି, କିନ୍ତୁ ଲୋକମାନଙ୍କର ବି କ୍ରେଜ୍ ବହୁତ ଭଲ ଭାବରେ ଅଛି। ତ ଆପଣ ନିଜେ ଦେଖୁଥିବେ ବର୍ତ୍ତମାନର ପରିସ୍ଥିତିଟା କ'ଣ। ଆଉ ଏପଟେ ରହିଲା ଆମର ମହାଦେବଙ୍କର ମନ୍ଦିର। ତ ଏପଟେ ଭାଇ ଚାଲିଛି ନାଟ, ଆଉ ପବ୍ଲିକ ପୁରା ଚାରିକାନି ଘେରି ହେଇକି ଛିଡ଼ା ହେଇଛନ୍ତି। ଭାଇ, ଏବେ ହେଉଛି ରକେଟ୍ ଡ୍ୟାନ୍ସ। ଆଉ ଲୋକମାନଙ୍କର କ୍ରେଜ୍ କେମିତି ଆପଣ ଦେଖିପାରୁଥିବେ। ନାଟ ଦେଖିବା ପାଇଁ କେହି ଆସିନଥିଲେ, କିନ୍ତୁ ରକେଟ୍ ଡ୍ୟାନ୍ସ ହବ ଯେମିତି ଆନାଉନ୍ସମେଣ୍ଟ ହେଇଛି, ଜନ୍ଦା ପିମ୍ପୁଡ଼ି ଭଳିଆ ସବୁ ଟୋକାମାନେ ପଳେଇ ଆସନ୍ତି। ଭାଇ, ଏମାନଙ୍କୁ ଦେଖି କ'ଣ କୁହାହବ କିଛି ବୁଝା ପଡୁନି। ଏମିତି ସବୁ ଫୋନ୍ ମାନେ ବାହାରକୁ ବାହାରୁଛି ଭିଡ଼ିଓ କରିବା ପାଇଁ, ଦେଖି ପୁରା ମୁଣ୍ଡ ଖରାପ। ପିଲାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ନେଇକି ଭିଡ଼ିଓ ରେକର୍ଡ କରୁଛନ୍ତି। କାହାକୁ ଆଉ କ'ଣ କୁହାହବ? ବର୍ତ୍ତମାନ ଗାଇସ୍, ପଳେଇ ଆସୁଛୁ ଷ୍ଟେଜରୁ ବାହାରିକି ବାହାରକୁ। ତ ରାତି ବଢ଼ିବାକୁ ଲାଗିଛି, କିନ୍ତୁ ଭିଡ଼ ବି ଧୀରେ ଧୀରେ ଲୋକମାନଙ୍କର ବଢ଼ିବାକୁ ଲାଗିଛି। ତ ଆପଣ ଦେଖିପାରୁଥିବେ ମାର୍କେଟର ଅବସ୍ଥା କିଛି ଏବେ ବର୍ତ୍ତମାନର ଏମିତି। ଗାଇସ୍, ତ ରାତି ହେଇଯାଇଛି ଆଉ ଭିଡ଼ ବହୁତ ହି କିଛି ବେଶୀ ବଢ଼ିଯାଇଛି। ତ ଆଜିର ଭିଡ଼ିଓଟା କରିବା ଏଇଠି ଏଣ୍ଡ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଗୁଡ୍ ନାଇଟ୍, ବାଏ ବାଏ।